ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କେଉଁ ପରିସ୍ଥିତିରେ କଟକ ବଡ଼ ମେଡିକାଲ ଫାଣ୍ଡିର ହାଜତରେ ରହିଲା ନାବାଳକ? ତଦନ୍ତ କରିବେ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ। ଏସ୍ସିବି ମେଡିକାଲ ଫାଣ୍ଡିରୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ତେବେ ପୋଲିସକୁ ଜାରି ହୋଇପାରେ କାରଣ ଦର୍ଶାଅ ନୋଟିସ୍। ତେବେ ମୋବାଇଲ ଚୋରି ଅଭିଯୋଗରେ ପୋଲିସ ଅଟକ ରଖିଥିବା ବେଳେ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି ସିଡବ୍ଲ୍ୟୁସି। ଥାନା ହାଜତରେ 3 ଦିନ ରହିଲା ନାବାଳକ। ଚୋରି ଅଭିଯୋଗରେ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଚାଞ୍ଚଲ୍ୟକର ଅଭିଯୋଗ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ଏସ୍ସିବି ଫାଣ୍ଡିରେ ରଖିବା ଓ ନିର୍ଯାତନା ଅଭିଯୋଗରେ ତଦନ୍ତ କରିବେ ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ। କେଉଁ ପରିସ୍ଥିତିରେ ନାବାଳକକୁ 3 ଦିନ ଫାଣ୍ଡିରେ ଅଟକ ରଖାଗଲା, ସେ ସବୁର ଯାଞ୍ଚ କରିବେ ଅଧିକାରୀ। ତେବେ ଗତ ଶୁକ୍ରବାର ଝାଡ଼ଖଣ୍ଡ ଅଞ୍ଚଳର ଜଣେ ନାବାଳକ ଓ ଅନ୍ୟ କିଛି ଦୁର୍ବୃତ୍ତଙ୍କୁ ମୋବାଇଲ ଚୋରି ଅଭିଯୋଗରେ ଅଟକ ରଖିଥିଲା ବଡ଼ ମେଡିକାଲ ଫାଣ୍ଡି ପୋଲିସ। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଫାଣ୍ଡିକୁ ଯାଇଥିଲେ। ପରେ ପିଲାଟିକୁ ପୋଲିସ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲା। ତେବେ ଘଟଣାକୁ ନେଇ ନାବାଳକକୁ ପଚରାଉଚରା କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଇଣ୍ଟରୋଗେସନ ଆଉ ଯାହା ପଚରା ଉଚରା କରିବା କଥା ସେଇଟା କରିକି ଆମର ଯେଉଁ ଇନଭେଷ୍ଟିଗେସନ୍ ଅଛି ଆମେ ତାକୁ କଣ୍ଟିନ୍ୟୁ କରିବୁ। और ଯାହା ବି ଆଲିଗେସନ୍ ଆସିଛି, ସେ ଆଲିଗେସନ୍ ଉପରେ ଆମର ଜଣେ ସିନିୟର ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର ତାକୁ ଇନକ୍ୱାରି ଦିଆଯିବ। ସେ ଇନକ୍ୱାରି କରିବେ। ଯଦି ଏମିତି କୌଣସି ଲେକୁନା ହେଇଛି, ସେ ଅନୁସାରେ ଆମେ କାମ କରିବୁ।
ଘଟଣାର ଗମ୍ଭୀରତାକୁ ଦେଖି ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆରମ୍ଭ କରିଛି ତଦନ୍ତ। ସମ୍ପୃକ୍ତ ନାବାଳକକୁ ସିଡବ୍ଲ୍ୟୁସିରେ ହାଜର କରାଯିବ। ସମସ୍ତ କାଗଜପତ୍ର ସିଡବ୍ଲ୍ୟୁସିର ହସ୍ତଗତ ହେଲା ପରେ ଘଟଣାର ଅଧିକ ତଦନ୍ତ କରାଯିବ। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ କେଉଁ କାରଣରୁ ନାବାଳକ ଜଣକୁ ଅଟକ ରଖାଗଲା, ସେ ନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ପୋଲିସକୁ ଜାରି କରାଯିବ ବୋଲି କହିଛନ୍ତି କଟକ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା।
ଯଦି ଏଇ ସୂଚନା ସତ୍ୟ ହେଇଥାଏ ଯେ ତାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱରେ ଥାନାରେ ରଖା ହେଇଥିଲା ବା ତା ପ୍ରତି କୌଣସି ତାକୁ ଶରୀରରେ ଆଘାତ ଦିଆ।
ରାଜଧାନୀରେ ରାତିରେ ହତ୍ୟାକାଣ୍ଡ। ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ। ଘଟଣାସ୍ଥଳରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଅଳ୍ପକେ ବର୍ତ୍ତି ଯାଇଛି 2 ବର୍ଷର ପୁଅ। ଲୋୟର ପିଏମଜି ନିକଟରେ ଥିବା ଏକ ଏଟିଏମ୍ ସମ୍ମୁଖରେ ଘଟିଛି ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଖବର ପାଇ ଖାରବେଳ ନଗର ଥାନା ପୋଲିସ ଆହତଙ୍କୁ ହସ୍ପିଟାଲ ପଠାଇଥିବା ବେଳେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ବିଧାନସଭା ସମ୍ମୁଖରେ ବିଭତ୍ସ ହତ୍ୟା। ପୁଣି ରକ୍ତରଞ୍ଜିତ ହେଲା ରାଜଧାନୀ। ହାଇ ସିକ୍ୟୁରିଟି ଜୋନ୍ରେ ଗଡ଼ିଲା ମୁଣ୍ଡ। ସହର ଶୋଉଛି, ହେଲେ ଥମୁନି ଅପରାଧ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ରବିବାର ରାତିରେ ଘଟିଛି ଲୋମଟାଙ୍କୁରା ହତ୍ୟାକାଣ୍ଡ। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର, ଅଳ୍ପକେ ବର୍ତ୍ତିଗଲା 2 ବର୍ଷର ଶିଶୁ। ରାସ୍ତା କଡ଼ରେ ଥିବା ଏକ ଏଟିଏମ୍ ସମ୍ମୁଖରେ ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ପାଖରେ ଜଣେ ମହିଳା ରକ୍ତାକ୍ତ ହୋଇ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ତଦନ୍ତ ପରେ ଜଣାପଡ଼ିଲା, ଉଭୟ ସ୍ୱାମୀ ସ୍ତ୍ରୀ। କେହି ଦୁର୍ବୃତ୍ତ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ପଥରରେ ଛେଚି ଆକ୍ରମଣ କରିଛି। ଘଟଣାସ୍ଥଳରେ ହିଁ ଯୁବକର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କ ପତ୍ନୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 2 ବର୍ଷର ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି।
ସେ ଖାଲି ଆସେ, ମୋ ସାଙ୍ଗରେ କାମ କରେ, ମୁଁ ସିଏ ତାର ଯାଏ ଆଉ ତା ସ୍ତ୍ରୀ ଯାଏ, ମୁଁ ମୋର ପଳୁଏ। ସିଏ ତାର ଇଆଡ଼େ ସ୍ୱାମୀ ସ୍ତ୍ରୀ ରୁହନ୍ତି, ଏଇଠି ରୁହନ୍ତି, ବସ୍ ଷ୍ଟପେଜରେ ରୁହନ୍ତି, ବସ୍ ଷ୍ଟପେଜରେ ଖାଆନ୍ତି, ଶୁଅନ୍ତି।
ପାରିପାର୍ଶ୍ୱିକ ସ୍ଥିତି ଏସବୁ ଦେଖିକି ଆମେ ଯାହା ଜାଣୁଛୁ ଯେ ରାତିରେ କୌଣସି ଝାମେଲା ହେଇଛି, ମାନେ ତାଙ୍କର ନିଜ ନିଜର କ୍ଲୋଜ୍ ଲୋକଙ୍କ ସହିତ କିଛି ଗଣ୍ଡଗୋଳ ହେଇଛି ଏବଂ ତାହା ଆମର ବର୍ତ୍ତମାନ ତଦନ୍ତର ପରିସର ଭିତରେ ଅଛି।
ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛନ୍ତି। ଭୁବନେଶ୍ୱର ଡିସିପି କହିଛନ୍ତି, ମୃତକ ଜଣକ ଦିନମଜୁରୀ ଭାବେ କାମ କରନ୍ତି। ମୃତକଙ୍କ ପରିଚୟ ମିଳିଥିବା ବେଳେ ସେ ନେଇ ତଦନ୍ତ ଚାଲିଛି। ତେବେ କିଏ ଓ କାହିଁକି ହତ୍ୟା କଲା, ତାହା ଜଣାପଡ଼ିନି।
ଆଇଆଇସି ଏବଂ ଏସ୍ସିବି ଘଟଣାସ୍ଥଳରେ ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛି। ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଥିବେ, ଖୁବ୍ ଶୀଘ୍ର ତାଙ୍କୁ ଧରିବ। ତେବେ ତଦନ୍ତ ଚାଲିଛି, ଏଇ ଷ୍ଟେଜ୍ରେ କହିବାଟା ଠିକ୍ ହେବ ନାହିଁ। ଆମେ ଦିନେ ଦୁଇ ଦିନ ଭିତରେ ହତ୍ୟାକାରୀକୁ ଚିହ୍ନଟ କରିକି ଧରିବାରେ ସକ୍ଷମ ବୋଲି ଆଶା କରୁଛୁ।
ରାଜଧାନୀର ଛାତି କହିଲେ ବିଧାନସଭା ସମ୍ମୁଖ ଏବଂ ଲୋୟର ପିଏମ୍ଜି ଅଞ୍ଚଳକୁ ବୁଝାଏ। ଏ ଅଞ୍ଚଳକୁ ସବୁବେଳେ ପୋଲିସର ନଜର ଥାଏ। ବିଧାନସଭା ପାଇଁ ପୋଲିସର କ୍ୟାମ୍ପ ବି ପଡ଼ିଛି। ହେଲେ ଏତେ ବଡ଼ ହତ୍ୟାକାଣ୍ଡ କିଭଳି ଘଟିଗଲା, ପୋଲିସ ଜାଣିପାରିଲା ନାହିଁ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆନୁଷ୍ଠାନିକ ଭାବରେ ଆଜିଠୁ ଅଫିସ ଆସିଲେ, ଦାୟିତ୍ୱ ବି ପ୍ରଥମ ଦିନ ତୁଲାଇଲେ। ନିଜ ଅଫିସର କର୍ମକର୍ତ୍ତାଙ୍କୁ ଭେଟିବା ସହିତ କିନ୍ନରଙ୍କ ସହିତ ଆଲୋଚନା କରିଛନ୍ତି ଭୁବନେଶ୍ୱର ମେୟର ଓ ଡେପୁଟି ମେୟର। କିନ୍ନରମାନଙ୍କୁ ସୁଲୋଚନା କହିଛନ୍ତି, ଡ୍ରେସ୍ କୋଡ୍ ଲାଗୁ ହେବ, କିନ୍ତୁ ବ୍ୟବହାରରେ ଆଣ ପରିବର୍ତ୍ତନ। ଆହୁରି ମଧ୍ୟ ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବାକୁ କରିଛନ୍ତି ଅନେକ ପ୍ଲାନ୍।
ଆହୁରି ସ୍ମାର୍ଟ ହେବ ସ୍ମାର୍ଟ ସିଟି, ରାଜଧାନୀ ହେବ ଏକ ନମ୍ବର ସହର। ଭୁବନେଶ୍ୱରକୁ ସରସ ଓ ସ୍ୱଚ୍ଛ କରିବାକୁ ଆଗେଇ ଆସିଛନ୍ତି ନବନିର୍ବାଚିତ ମେୟର ଓ ଡେପୁଟି ମେୟର। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ କାର୍ଯ୍ୟଦିବସରେ ଯୋଗ ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ଭୁବନେଶ୍ୱରକୁ ସ୍ୱଚ୍ଛ ନେଇ ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଥମ ମହିଳା ମେୟର। କିନ୍ନରକୁ ବିଏମ୍ସିରେ ପାର୍କିଂ ଫି ଓ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ସୁଯୋଗ ଦେଇ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଉଦ୍ୟମ କରାଯାଉଛି। ଆଗକୁ ଆହୁରି ଅଧିକ ସୁଯୋଗ ଦିଆଯିବ। ପାର୍କିଂ ଫି ଆଦାୟରେ ନିୟୋଜିତ କିନ୍ନରଙ୍କର ୟୁନିଫର୍ମ ରହିଲେ ସମ୍ମାନ ବଢ଼ିବ ବୋଲି କହିଛନ୍ତି ମେୟର। ସେହିପରି ବିଏମ୍ସିର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ଭୁବନେଶ୍ୱରର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ବିଶେଷ କରି ମଳ ପରିଚାଳନା ପ୍ଲାଣ୍ଟ ଓ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଖରାକୁ ଦୃଷ୍ଟିରେ ରଖି ସମସ୍ତ ୱାଟର ଏଟିଏମ୍ ଗୁଡ଼ିକୁ ମରାମତି କରି କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୂଆ ମେୟର।
କିଭଳି ଭାବରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ତିଆରି ହେଇଛି ଆଉ ସେଗୁଡ଼ିକ ଫଙ୍କସନାଲ ମଧ୍ୟ ହେଲାଣି, 5ଟି ଫଙ୍କସନାଲ ହେଇଗଲାଣି। ଆହୁରି କିଭଳି ଭାବରେ ଯେଉଁ ପ୍ରୋଜେକ୍ଟଟା ସରିନି, ଆଉ 2ଟି ପ୍ରୋଜେକ୍ଟ ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଗୁଡ଼ିକ ମଧ୍ୟ କିଭଳି ଭାବରେ ତାର ଯେଉଁ ନିର୍ଦ୍ଧାରିତ ସମୟ ଅନୁଯାୟୀ ସରିବ ସେଇଟା ମଧ୍ୟ ଆମେ ଦେଖିଲୁ। କିଛି ୱାଟର ଏଟିଏମ୍ କାମ କରୁନଥିଲା, କିନ୍ତୁ ସେଇଟା ନଜରକୁ ଆସିଲା ପରେ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇକି ସେ କାମ ମଧ୍ୟ କରାଯାଇ ସାରିଲାଣି। ଯେହେତୁ ଖରାଦିନ ଲୋକମାନଙ୍କର ପିଇବା ପାଣିର ପ୍ରାଥମିକତା ରହିଛି, ତେଣୁ ତାକୁ ମଧ୍ୟ ଆମେ ପ୍ରାଥମିକତା ଭିତ୍ତିରେ କାମ କରୁଛୁ।
ମୁଁ ସମସ୍ତଙ୍କ ପରାମର୍ଶ ନେଇ ସମସ୍ତ ଲୋକମାନଙ୍କ ସହିତ ସମ୍ପର୍କରେ ରହି ସମସ୍ତଙ୍କ ସମାଧାନ କରିବି।
ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟ କହିଛି, ରାଜଧାନୀରେ ମୋଟ 30 ଜଣ କିନ୍ନର କାମ କରୁଛନ୍ତି, ଯେଉଁମାନେ କି ହୋଲ୍ଡିଂ ଟ୍ୟାକ୍ସ ଓ ପାର୍କିଂରେ ନିୟୋଜିତ ଅଛନ୍ତି। ହେଲେ ଦୈନିକ ମଜୁରୀ ଯାହା ମିଳୁଛି ପୋଷାଉନାହିଁ। ବାକି ଯେଉଁ ଲୋକ ଆସି ପାର୍କିଂ କରୁଛନ୍ତି ସେମାନେ ଯୁକ୍ତିତର୍କ କରୁଛନ୍ତି। ଏଭଳି ସ୍ଥିତିରେ ଡ୍ରେସ୍ କୋଡ୍ କରାଗଲେ ଭଲ ହୁଅନ୍ତା ବୋଲି କହିଛି ଟ୍ରଷ୍ଟ।
ସୌଜନ୍ୟମୂଳକ ଗୋଟେ ସାକ୍ଷାତକାର ମେୟରଙ୍କ ସହିତ କରାହେଇଥିଲା, ଯେଉଁଥିରେ କି ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ଲାଇଭଲିହୁଡ଼ ଯେଉଁ ସପୋର୍ଟ ଦେଇଛି ବିଏମ୍ସି, ତା ଉପରେ ମଧ୍ୟ ମ୍ୟାଡ଼ାମ୍ ଡିସ୍କସନ୍ କରିଥିଲେ ଏବଂ ସେ ନିଜେ ଇଚ୍ଛା ପ୍ରକାଶ କଲେ କି ପାର୍କିଂ ଭଳି ଯେଉଁ ସ୍ପେସିଫିକଲି ଜାଗା ଯେଉଁଠିକି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ହୁଏ, ସେ ଜାଗାରେ ଆମେ କେମିତି ୟୁନିଫର୍ମ କରିପାରିବା ସବୁ ଷ୍ଟାଫ୍ମାନଙ୍କ ପାଇଁ ପାର୍କିଂରେ, ତା ଉପରେ ମଧ୍ୟ ଡିସ୍କସନ୍ କରୁଥିଲେ ଏବଂ ଆଗାମୀ ଦିନରେ କେମିତି ହୋଲ୍ଡିଂ ଟ୍ୟାକ୍ସ ଆହୁରି ଭଲ କଲେକ୍ସନ୍ ହେଇପାରିବ ଟ୍ରାନ୍ସଜେଣ୍ଡରମାନଙ୍କ ଦ୍ୱାରା, ସେସବୁ ଉପରେ ଡିସ୍କସନ୍ କରୁଥିଲେ ମ୍ୟାଡ଼ାମ୍।
ନୂଆ ମେୟର ହୁଅନ୍ତୁ କି ଡେପୁଟି ମେୟର, ଆଗକୁ ଯେତିକି ଚ୍ୟାଲେଞ୍ଜ ଅଛି ସେତିକି ନୂଆ ଯୋଜନା ମଧ୍ୟ ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କେବେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ? ସ୍କୁଲରେ କେବେଠୁ ଆରମ୍ଭ ହେବ 2022-23 ପାଇଁ ପାଠପଢ଼ା? ସିବିଏସ୍ଇ ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 4 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ସରକାରୀ ସ୍କୁଲରେ କେବେ ବୋଲି ପ୍ରଶ୍ନ କରିଛି ରାଜ୍ୟ ଅଭିଭାବକ ସଂଘ। ଶିକ୍ଷାବିତ୍ କହିଛନ୍ତି, ବୋର୍ଡ ପରୀକ୍ଷାକୁ ଛାଡ଼ି ପ୍ରଥମରୁ ନବମ ପିଲାଙ୍କ ଶିକ୍ଷାବର୍ଷ ସଠିକ୍ ସମୟରେ ଆରମ୍ଭ ନ କଲେ ଅସୁବିଧା ଭୋଗିବେ ପିଲାମାନେ।
କେବେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ? କେବେଠାରୁ 2022-23 ପାଇଁ ପିଲାଏ ପାଠ ପଢ଼ିବେ? ଏପ୍ରିଲ 1ରୁ ସାରା ଦେଶରେ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ହେଲେ ରାଜ୍ୟରେ ଚାଲିଛି ପୁରୁଣା ପାଠର ପୁନରାବୃତ୍ତି। ନବମ ଶ୍ରେଣୀର ସମେଟିଭ୍ ପରୀକ୍ଷା ଆସନ୍ତା ଏପ୍ରିଲ 13 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଏପ୍ରିଲ 29ରୁ ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା। ସେଥିପାଇଁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଚାଲିଥିବା ବେଳେ ପରୀକ୍ଷା ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇନି ଗଣଶିକ୍ଷା ବିଭାଗ। ସେପଟେ ସିବିଏସ୍ଇ ଏବଂ ଆଇସିଏସ୍ଇ ତଥା ଘରୋଇ ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 4 ତାରିଖରୁ ରାଜ୍ୟରେ ନୂଆ ଶିକ୍ଷାବର୍ଷ ପାଇଁ ଆରମ୍ଭ ହୋଇଛି ପାଠପଢ଼ା।
ତେବେ ରାଜ୍ୟରେ ନୂଆ ଶିକ୍ଷାବର୍ଷ କେବେଠୁ ଆରମ୍ଭ ହେବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା କେବେ ହେବ, କାହିଁକି ସ୍ପଷ୍ଟ କରୁନି ଗଣଶିକ୍ଷା ବିଭାଗ।
ଆମର ଦୁଇଟି ଯାକ ସେମାନଙ୍କ ଶିକ୍ଷାବର୍ଷ ନୂଆ ଆରମ୍ଭ ହୋଇଗଲାଣି ଏପ୍ରିଲ 1ରୁ। ଆମର ହୁଏତ ଆଉ 15 ଦିନର ସମୟ ବା ମ୍ୟାକ୍ସିମମ୍ ୱାନ୍ ମନ୍ଥର ଡିଫରେନ୍ସେସ୍ ରହିବ। ତାକୁ ପରବର୍ତ୍ତୀ ସମୟରେ ସରକାର ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିବୁ। ବେସିକାଲି ଆମେ ଚିନ୍ତା କରୁଛୁ ଯେ ନିହାତି ଶିକ୍ଷାବର୍ଷ ଭିତରେ ଯେଉଁ ଛୁଟି ରହିଛି ବା ଅନ୍ୟ କିଛି ସମୟ ରହିଛି, ତାକୁ କିଛି ମାତ୍ରାରେ ବୋଧେ ଆଡ଼ଜଷ୍ଟ କରାଯିବ ଏବଂ ସେଇ ଶିକ୍ଷାବର୍ଷର ଯେଉଁ ବ୍ୟବଧାନ ରହୁଛି ଇଂଲିଶ ମିଡ଼ିୟମ୍ ଓ ଓଡ଼ିଆ ମିଡ଼ିୟମର, ସେଇଟାକୁ ମେକଅପ୍ କରାଯିବ।
ଏପ୍ରିଲ 20 ଆଡ଼କୁ ସ୍କୁଲ ବନ୍ଦ ହେଇଯାଏ, ଯେତେବେଳେ ଗଭର୍ଣ୍ଣମେଣ୍ଟ ବନ୍ଦ କରିବାକୁ କହେ। ଯଦି ଆମକୁ ଦେଲା ଯଦି 30 ତାରିଖ ପର୍ଯ୍ୟନ୍ତ, ତାହେଲେ ଆମେ ଆଉ ଟିକେ ମାନେ କମ୍ଫର୍ଟେବଲି ତାଙ୍କର ସାରିପାରିବେ। ସ୍କୁଲ ପାଇଁ ଆକ୍ଚୁଆଲି ଛୁଟି ଆଉ ନାହିଁ, କାହିଁକିନା ଆମର ସ୍କୁଲ ଏବେ ପରୀକ୍ଷା ଏବେ ଆରମ୍ଭ ହେବ 26 ତାରିଖ, ଜୁନ୍ 7 ପର୍ଯ୍ୟନ୍ତ ଆମର ବୋର୍ଡ଼ ପରୀକ୍ଷା ଅଛି।
ପ୍ରତିବର୍ଷ ଏପ୍ରିଲ 2 ତାରିଖରୁ ରାଜ୍ୟରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୁଏ। ହେଲେ କୋଭିଡ ପାଇଁ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଏବେ ବି ସରକାରୀ ସ୍କୁଲରେ ପୁରୁଣା କୋର୍ସ ଶେଷ ହୋଇନି। ରାଜ୍ୟରେ ଉଭୟ ଇଂରାଜୀ ମାଧ୍ୟମିକ ଘରୋଇ ସ୍କୁଲ ଓ ସରକାରୀ ସ୍କୁଲ ପାଇଁ ଗୋଟିଏ ନିୟମରେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବା ପାଇଁ ଦାବି କରିଛି ଅଭିଭାବକ ସଂଘ। ଗଣଶିକ୍ଷା ବିଭାଗ ନୂଆ ଶିକ୍ଷାବର୍ଷ ନେଇ ଶୀଘ୍ର ସ୍ପଷ୍ଟ କରି ବିଜ୍ଞପ୍ତି ଜାରି କରିବାକୁ ଅଭିଭାବକମାନେ କହିଛନ୍ତି। ଶିକ୍ଷାବିତ୍ କହିଛନ୍ତି, କୋଭିଡ ପାଇଁ ସିଲାବସକୁ 30% କମ୍ କରାଯାଇଥିଲା। ସେହି ଆଧାରରେ ବର୍ତ୍ତମାନ ପରୀକ୍ଷା କରି ପିଲାଙ୍କର ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା କଥା। ନଚେତ୍ ପିଲାମାନେ ଶିକ୍ଷାବର୍ଷ ଓ ପାଠପଢ଼ାରେ ପଛୁଆ ରହିଯିବେ।
ଯେ ଗୋଟେ ସମୟରେ ଶିକ୍ଷାବର୍ଷ ଆରମ୍ଭ ହେବା କଥା, ନାମ ଲେଖା ପାଇଁ ଗୋଟେ ବିଜ୍ଞପ୍ତି ହେବା କଥା, ବେସରକାରୀ ସରକାରୀ ବିଦ୍ୟାଳୟରେ ନାମ ଲେଖା ଏବଂ ତାପରେ ଆଡ଼ମିସନ୍, ତାପରେ ପାଠପଢ଼ା। ଯଦି ଏ ସିଷ୍ଟମ୍ ନ ରହିବ, ତାହେଲେ କ'ଣ ହେବ ନା ସରକାରୀ ସ୍କୁଲରୁ ବେସରକାରୀ ସ୍କୁଲକୁ ଗୋଟେ ବଡ଼ ଚଙ୍କର ପିଲାମାନେ ପଳେଇବେ। ଯେମିତି ପାଖାପାଖି 12,000 ସ୍କୁଲ ବନ୍ଦ ହେଇଛି ବିଗତ ଦିନମାନଙ୍କରେ, ଭବିଷ୍ୟତରେ ମଧ୍ୟ ବେସରକାରୀ ସ୍କୁଲ ପାଇଁ ସରକାରୀ ସ୍କୁଲ ବନ୍ଦ ହେବ।
ଯେତେ ଶୀଘ୍ର ପିଲାଙ୍କର ପରୀକ୍ଷା ସରିଲା ପରେ ତାଙ୍କର ଆଡ଼ମିସନ୍ କରିକି ତାଙ୍କର କ୍ଲାସ୍ ଆରମ୍ଭ କରିଦିଅନ୍ତେ, ଭଲ ହୁଅନ୍ତା। କାରଣ ଯେହେତୁ CBSE, ICSEର ତାଙ୍କର କ୍ଲାସ୍ ଆରମ୍ଭ କରିଦେଲେଣି, ଆମ ପିଲା ପଛରେ କାହିଁକି ପଡ଼ିବେ? ତେଣୁ ଆମେ ଚେଷ୍ଟା କରିବା ଯେ ଆମେ ତାଙ୍କ ସହିତ ତାଳ ଦେଇକିରି ପିଲାମାନେ ଯେମିତିକା ଆଗକୁ ଯିବେ, ପାଠପଢ଼ାରେ ତାଙ୍କର ବ୍ୟାଘାତ ହେବନି, ସେଥିପାଇଁ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ପଡ଼ିବ।
ପ୍ରତିବର୍ଷ ମେ 5 ତାରିଖରୁ ଜୁନ୍ 16 ଗ୍ରୀଷ୍ମକାଳୀନ ଛୁଟି ହୋଇଥାଏ। ଏଥର ମେ ମାସରେ ବୋର୍ଡ ପରୀକ୍ଷା ଚାଲୁ ରହିବାରୁ ଗ୍ରୀଷ୍ମ ଅବକାଶ କେବେ ହେବ, ପାଠପଢ଼ା କେବେ ଆରମ୍ଭ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ୱାନ୍ ନେସନ୍ ୱାନ୍ ରେସନ ପରି ସାରା ଦେଶରେ One Nation One Transport Solution ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ। ଏହି କ୍ରମରେ ପ୍ରାରମ୍ଭିକ ଭାବରେ ନିଜର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବା ପାଇଁ ଆବେଦନକାରୀ ଯେକୌଣସି ଆରଟିଓରେ ଆବେଦନ କରିପାରିବାର ବ୍ୟବସ୍ଥା ହୋଇଛି। ଏଥିସହିତ ଗାଡ଼ି ପଞ୍ଜୀକରଣ, ପରମିଟ୍ ଓ ଅନ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ଏଭଳି ଲାଗୁ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟରୁ ଏହି ବ୍ୟବସ୍ଥାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଥିବା ବେଳେ ରାଜ୍ୟ ପରିବହନ ବିଭାଗ ମଧ୍ୟ ପର୍ଯ୍ୟାୟକ୍ରମେ ଏହାକୁ ସଫଳ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। One Nation One Transport Solution, ଏଣିକି ଯେକୌଣସି ଆରଟିଓରେ ରିନ୍ୟୁ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ। କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ସାରା ଦେଶରେ One Nation One Transport Solution ବ୍ୟବସ୍ଥା ଲାଗୁ ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏହା ସହିତ ଖୁବ୍ ଶୀଘ୍ର ଟ୍ରାନ୍ସପୋର୍ଟ ସମ୍ପର୍କିତ ଅନ୍ୟାନ୍ୟ ନିୟମିତ କାର୍ଯ୍ୟ ରାଜ୍ୟ ତଥା ରାଜ୍ୟ ବାହାରେ ଆବେଦନ କରାଯାଇପାରିବ। ଦେଶରେ ଏକକ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ। Driving licence renew, permit, upgradation ଯେକୌଣସି ଆରଟିଓରେ ଆବେଦନ କରିହେବ। ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ସବୁ ପ୍ରାରମ୍ଭିକ କାର୍ଯ୍ୟ ସାରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗର ଉଦ୍ୟମ। ଗାଡ଼ି ରେଜିଷ୍ଟ୍ରେସନ, ପରମିଟ୍ ଓ ଅନ୍ୟାନ୍ୟ କାର୍ଯ୍ୟକୁ ରାଜ୍ୟର ଯେକୌଣସି ସ୍ଥାନରେ ଆବେଦନ ପାଇଁ ବ୍ୟବସ୍ଥା।
ନା, ଏଇଟା ଗୋଟେ ପୁରାପୁରି ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଗୋଟେ ଗାଡ଼ି ଯଦି ଆନ୍ତଃରାଜ୍ୟ ମଧ୍ୟରେ ଚଳାଚଳ କରିବ, ସେ ପ୍ରତ୍ୟେକ ଷ୍ଟେଟ୍ର ନିର୍ଦ୍ଦେଶ ଜାଣିପାରୁନି। ସେଥିପାଇଁ ଯଦି ୱାନ୍ ନେସନ୍ ଯେଉଁ ପ୍ରୋଗ୍ରାମ୍ ଆରମ୍ଭ ହୋଇଛି, ସାରା ବର୍ଷ ସାରା ଦେଶରେ ଗୋଟାଏ ପ୍ରକାର କାର୍ଯ୍ୟକ୍ରମ ହେବ ଏବଂ ଡ୍ରାଇଭିଂ ସ୍କିଲ୍ ବି ୟା ଦ୍ୱାରା ବୃଦ୍ଧି ପାଇବ ଏବଂ ଆକ୍ସିଡେଣ୍ଟ ବି କମିବ।
ସାରା ଦେଶରେ ବିନା ବାଧାରେ ବିଭିନ୍ନ ଗାଡ଼ି ଚଳାଚଳ କରିବା ନେଇ ଆରମ୍ଭ ହୋଇଛି ଏକକ ଗାଡ଼ି ପଞ୍ଜୀକରଣ ବ୍ୟବସ୍ଥା। ମୂଳ ରାଜ୍ୟ ସହିତ ଦେଶର ଯେକୌଣସି ସ୍ଥାନରେ ବ୍ୟବସାୟିକ ଉଦ୍ଦେଶ୍ୟରେ ଚଳାଚଳ କରୁଥିବା ଗାଡ଼ି ଜାତୀୟ ନମ୍ବର ପଞ୍ଜୀକରଣ କରିପାରିବେ। ତେବେ ଏହି ନମ୍ବର ସିରିଜ BH ରୁ ଆରମ୍ଭ ହେବ। ଅର୍ଥାତ୍ ଯେଉଁ ବର୍ଷ କିଣାଯାଇଥିବ ଗାଡ଼ି, ସେହି ବର୍ଷର ଶେଷ ଦୁଇ ସଂଖ୍ୟା ସହ BH ଲେଖାଯିବ। ଏହା ସହିତ ରହିବ ଗାଡ଼ିର ସଂଖ୍ୟା। ସିଧା କହିଲେ 2022 ମସିହାରେ କିଣାଯାଇଥିବା ଗାଡ଼ିର ନମ୍ବର 22 BH ସହିତ ଗାଡ଼ି ନମ୍ବର ଲେଖାଯିବ। ଏଥିପାଇଁ ଗାଡ଼ି ପଞ୍ଜୀକରଣ ସମୟରେ 2% ଅଧିକ ଦେୟ ଦେବାକୁ ପଡ଼ିବ। ମୋଟ ଉପରେ ଏହା ସମୟ ଉପଯୋଗୀ ବୋଲି ଏକ୍ସପର୍ଟଙ୍କ ମତ।
ରିଜନାଲ ଟ୍ରାନ୍ସପୋର୍ଟ ଅଥରିଟି ତାର ଜିଲ୍ଲା ଅନୁସାରେ ତାକୁ ଡ୍ରାଇଭିଂ ଲାଇସେନ୍ସ ଦେଉଥିଲା, ଟେଷ୍ଟ କରୁଥିଲା, କାଗଜପତ୍ର ହେଉଥିଲା। ଏବେ ସେଇଟା ଆମର ଗୋଟେ ୱିଣ୍ଡୋରେ କାମ ହେବ। ଗୋଟେ ୱିଣ୍ଡୋରେ କାମ ହେବ ମାନେ ଆପଣଙ୍କ ନ୍ୟାସନାଲି ସମସ୍ତଙ୍କର ଡାଟା ସମସ୍ତେ ଦେଖିପାରିବେ। ଯେମିତିକି ଆପଣଙ୍କର DL ଗୋଟେ କଟକରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଥିଲେ କଟକ ଜିଲ୍ଲାରେ, ଅନ୍ୟ ଜିଲ୍ଲାରେ ଆପ୍ଲାଏ କଲାବେଳକୁ ଅସୁବିଧା ହେଉଥିଲା। ବର୍ତ୍ତମାନ ତାହା ଆପଣ ଭାରତର ଯେକୌଣସି ଜାଗାରେ ମଧ୍ୟ ଆପ୍ଲାଏ କରିପାରିବେ।
ବିଭିନ୍ନ ସମୟରେ କେନ୍ଦ୍ରୀୟ ଯୋଜନାକୁ ସଫଳ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ପ୍ରଶଂସନୀୟ। ପରିବହନ କ୍ଷେତ୍ରରେ ମଧ୍ୟ ନୂଆ ବ୍ୟବସ୍ଥା ସଫଳ ଲାଗୁ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ବୋଲି ଅନେକଙ୍କ ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଜଳ ସଂରକ୍ଷଣ ପାଇଁ ନିର୍ମିତ ହୋଇଥିବା ମହାନଦୀର ଜୋବ୍ରା ଆନିକଟ ପାଲଟିଛି ମୃତ୍ୟୁର ନୂଆ ଠିକଣା। ବିଭିନ୍ନ ସମୟରେ ଏଠାରୁ ଘଟୁଥିବା ନଦୀ ବୁଡ଼ି ଓ ମୃତ୍ୟୁ ଘଟଣା ପାଇଁ ଆନିକଟର ଜୋବ୍ରାପଟ ଘାଟକୁ ଡେଥ୍ ଜୋନ୍ ବୋଲି ମଧ୍ୟ କୁହାଗଲାଣି। ଗତ 5 ବର୍ଷରେ ଗଲାଣି 45 ଜଣଙ୍କର ଜୀବନ। ସେପଟେ ଗତକାଲି 3 ଜଣ ସାଙ୍ଗ ବୁଡ଼ିଯିବା ଘଟଣା ପରେ ପ୍ରଶାସନର ତନାଘନା।
ଡେଥ୍ ଜୋନ୍ ପାଲଟିଛି ଜୋବ୍ରା। ଚୋରାବାଲିରେ ଟାଣି ନେଉଛି ମହାନଦୀ। ଗାଧୋଇବା ପାଇଁ ଆସି ଗତକାଲି ବୁଡ଼ି ଯାଇଥିଲେ ଜୋବ୍ରା ଚାରିଘରିଆର 3 ଯୁବକ। ଖରାଦିନେ ଜୋବ୍ରା ବ୍ୟାରେଜ ନଦୀ ବୁଡ଼ି ସାଧାରଣ ଘଟଣା ପାଲଟିଥିବା ବେଳେ ରବିବାର ଘଟିଥିବା ଘଟଣା ହେଉଛି ଚଳିତ ବର୍ଷର ପ୍ରଥମ। ପ୍ରତିବର୍ଷ ଏମିତି ଅଘଟଣ ଘଟୁଥିବାରୁ ରୋକିବା ପାଇଁ କୂଳରେ ଲାଗିଛି ସତର୍କ ସୂଚନା ଫଳକ, ହେଲେ ପ୍ରଭାବ ଶୂନ୍ୟ। ତେବେ ପହଁରା ଜାଣିନଥିବା ଏବଂ ନଦୀ ଗଭୀରତା ବାବଦରେ ଅଜ୍ଞ ଥାଇ ନଈରେ ଜଳକ୍ରୀଡ଼ା ହିଁ ନଦୀ ବୁଡ଼ିର ମୁଖ୍ୟ କାରଣ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଅଗ୍ନିଶମ ଅଧିକାରୀ।
ଏଇଟା ଆଜ୍ଞା ଆମ ନଈରେ ହୋଲିରୁ ପଣା ସଂକ୍ରାନ୍ତି କୋଟା ଆଜ୍ଞା ଆମ ସାତ ସାହି ଭିତରୁ ଯେକୌଣସି ପିଲା, ଛୋଟ ପିଲା ହଉ, ବଡ଼ ଲୋକ ବି ହଉ କି ବାହାର ଲୋକ ବି ଆସି ଏଠି ସୁସାଇଡ଼ ହୁଏ, ବୁଡ଼ି ବି ଯାଆନ୍ତି। ଏଇଟା ଆଜ୍ଞା ସବୁ ବର୍ଷ। ଆଉ ଲୋକ ଜାଣିଛନ୍ତି ବି ଏଠି ବୁଡ଼ି ଯାଉଛନ୍ତି, ତଥାପି ଆସୁଛନ୍ତି ପିଲା। କିନ୍ତୁ ଦୟାକରି ତାଙ୍କ ମା ବାପା ନ ଛାଡ଼ିଲେ ହିଁ ଭଲ।
ପାଣିର ଫ୍ଲୋ ସବୁବେଳେ ଅଧିକ ରହୁଛି। ଗୋଟେ ଲୋକ ପହଁରା ଜାଣିନାହିଁ ମାନେ ଯଦି ନଦୀରୁ 5 ଫୁଟ ଭିତରକୁ ଯିବ, ଭାସିଯିବାର ସମ୍ଭାବନା ଅଧିକ। ଏଠି ଆପଣଙ୍କର ଯେଉଁ ଜୋବ୍ରା ସାଇଡ଼ ଗୁଡ଼ାରେ 20ରୁ 25 ଫୁଟ ପାଣି ରହିବ, ମିଡ଼ିଲ୍ ପୋର୍ସନରେ 15ରୁ 17 ଫୁଟ ପାଣି ରହିବ, ଏଇ କୂଳ ଇଏରେ 5 ଫୁଟରୁ 7 ଫୁଟ ପାଣି ରହିବ। ମାନେ ଖରାଦିନ ସମୟରେ ଆପଣଙ୍କର ଯେଉଁ ରେନି ସିଜନରେ ବଢ଼ିବ ପାଣିର ଲେବୁଲଟା।
ଗତ 5 ବର୍ଷରେ ଜୋବ୍ରା ନିକଟରେ ଗଲାଣି 45 ଜଣଙ୍କ ଜୀବନ। ଶତାଧିକ ସଂଖ୍ୟାରେ ଲୋକ ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର ମଧ୍ୟ ହୋଇଛନ୍ତି। ବାରମ୍ବାର ନଦୀ ବୁଡ଼ି ଘଟଣା ଘଟୁଥିବାରୁ ସ୍ଥାୟୀ ସମାଧାନ ପାଇଁ ବାଟ ଖୋଜିବା ଆରମ୍ଭ କରିଛି ପ୍ରଶାସନ। କଟକ ମେୟର ଓ କଟକର 2 ବିଧାୟକ ଘଟଣାସ୍ଥଳକୁ ଯାଇ ମୃତକଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ଦୀର୍ଘସୂତ୍ରୀ ଯୋଜନା କାର୍ଯ୍ୟକାରୀ କରିବା ଉପରେ ମତାମତ ଦେଇଛନ୍ତି।
ରାମନବମୀ ଥିଲା, ରୋଜା ମାସ ଚାଲିଛି, ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି ତାହା କେବେ ବି ମୁଁ ଭାବୁଛି ଏ ଲସ୍ କେବେ ବି ଭରି ହେବ ନାହିଁ। ସରକାରଙ୍କ ପାଖରେ ଏ ବିଷୟରେ ଆଲୋଚନା କରାଯିବ ଏବଂ ଯାହା ବି ସମ୍ଭବ ହୋଇପାରିବ ତାଙ୍କ ପାଇଁ, ଯାହା ବି ସହାୟତା ହୋଇପାରିବ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚାଯିବ।
ଏଇ ଜାଗାଟା ସ୍ପଟରେ ଗୋଟେ ବାର ବାର ବର୍ଷ 3-4ଟା ଇନସିଡେଣ୍ଟ ଘଟୁଛି। ଏଇଟା ଯେମିତି ପ୍ରତିରୋଧ ହୋଇପାରିବ, ଆର ବିକଳ୍ପ ବା ଗାର୍ଡ଼ ଫାର୍ଡ଼ କେମିତି ରହିପାରିବେ, ସେ କ୍ଷେତ୍ରରେ ଆମେ ଆଲୋଚନା କରି ଗୋଟେ ଉଚ୍ଚସ୍ତରୀୟ ବୈଠକରେ ଆମେ ଆର ଗୋଟେ ପ୍ରତିକାର କରିବାକୁ ଚିନ୍ତା କରୁ। ଆମେ ବି ବହୁତ ମ୍ରିୟମାଣ।
ଏମିତି ତ ନଦୀ ବୁଡ଼ି ଘଟଣା ରାଜ୍ୟର ବିଭିନ୍ନ ନଦୀର ବିଭିନ୍ନ ଘାଟରେ ଘଟିଥାଏ, କିନ୍ତୁ ଜୋବ୍ରାର ଏହି ସ୍ଥାନଟି ଅନେକ ଲୋକଙ୍କ ଜୀବନହାନିକୁ ଦେଖିବା ସହ ନିଖୋଜ ହେବାଠାରୁ ଆରମ୍ଭ କରି ମୃତଦେହ ମିଳିବା ପର୍ଯ୍ୟନ୍ତ ବନ୍ଧ ଉପରେ ବସି ପ୍ରିୟ ପରିଜନଙ୍କ ବିଳାପକୁ ଅନେକ ଥର ଦେଖିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବହୁଚର୍ଚ୍ଚିତ ଦମ୍ପତି ସୁମିତ ତପସ୍ୱିନୀ ବିବାଦ ମାମଲା ଦ୍ୱିତୀୟ ଥର ପାଇଁ କାଉନସିଲିଂ ପାଇଁ ହାଇକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚିଛନ୍ତି ତପସ୍ୱିନୀ। ପୂର୍ବରୁ ଯଦି ଦେଖିବା କି ଗତ 9 ତାରିଖରେ ହାଇକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ହାଜର ହୋଇଥିଲେ। ଏହାରି ଭିତରେ ଦେଖିବା କି ଦ୍ୱିତୀୟ ଥର ପାଇଁ କାଉନସିଲିଂ ପାଇଁ ହାଇକୋର୍ଟରେ ପହଞ୍ଚିଥିଲେ ତପସ୍ୱିନୀ ମଧ୍ୟସ୍ଥତା କେନ୍ଦ୍ରରେ, ଯେଉଁଠିକି ଦେଖିବା କି ବରିଷ୍ଠ ଅଧିକାରୀ ଏବଂ ଉଭୟଙ୍କର ଆଇନଜୀବୀ ମଧ୍ୟ ଉପସ୍ଥିତ ଥିଲେ। ତ ୟାରି ଭିତରେ ଗୋଟେ ସକାରାତ୍ମକ ଦିଗ ସାମ୍ନାକୁ ଆସିବ ବୋଲି ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ୟାରି ଭିତରେ ସମସ୍ତଙ୍କ ନଜର ଥିଲା କି ତପସ୍ୱିନୀ ସୁମିତ ଯେଉଁ ବିବାଦ ମାମଲା ଇଏ କେଉଁ ମୋଡ଼ ନେଉଛି, ୟାରି ଭିତରେ କାଉନସେଲିଂ ପାଇଁ କିଛି କାଉନସେଲିଂରୁ କିଛି ନିର୍ଯାସ ବାହାରିବ କି? ୟାରି ଭିତରେ ଦ୍ୱିତୀୟ ଥର କାଉନସେଲିଂ ପାଇଁ ହାଇକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚିଛନ୍ତି ତପସ୍ୱିନୀ। ପୂର୍ବରୁ ଗତ 9 ତାରିଖରେ ହାଇକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ହାଜର ହୋଇଥିଲେ। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା, କଲବଲ କରୁଛି ଅସହ୍ୟ ଗରମ। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ। ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଗତ 24 ଘଣ୍ଟାରେ ଦେଖିବା କି ସୋନପୁରରେ ସର୍ବାଧିକ 42.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି 11 ସହରର ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ଥିଲା। ଆଗାମୀ 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏହାପରେ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ହେବ।
अगला 5 दिन का जो फोरकास्ट है अभी, इसमें नेक्स्ट 24 आवर्स में मालकानगिरी, कोरापुट, रायगड़ा, गजपति, मयूरभंज ये सब डिस्ट्रिक्ट्स का अंदर में एक दो जगह करके बारिश थंडरस्टॉर्म का साथ हो सकता है। बाकी मोस्टली ड्राई वेदर रहने का चांसेस है। 12 और 13 तारीख में भी हमारा मोस्ट ऑफ the places में ड्राई वेदर रहने का चांसेस है। एक दो जगह करके बारिश थंडरस्टॉर्म का साथ हो सकता है। जैसा 12 तारीख में मालकानगिरी, कोरापुट, रायगड़ा, गजपति, कंधमाल, मयूरभंज, बालासोर। 13 तारीख मालकानगिरी, कोरापुट, रायगड़ा, नवरंगपुर, नुआपाड़ा, कालाहांडी, कंधमाल, केउंझर, मयूरभंज। 14 एंड 15 उड़ीसा का डिस्ट्रिक्ट्स में थंडरस्टॉर्म एक्टिविटी स्लाइट इंक्रीज करने का चांसेस है। इसमें थंडरस्टॉर्म लाइटनिंग का वार्निंग भी हमारा है। मैक्सिमम टेम्परेचर अभी 3-4 दिन में हमारा इंटीरियर उड़ीसा का डिस्ट्रिक्ट्स में 40 एंड अबव टेम्परेचर कुछ कुछ स्थानों पर रहने का चांसेस है और स्वाभाविक से 3 से 4 डिग्री तक ज़्यादा होने का चांसेस है। तो हॉट वेदर कंडीशंस के लिए डे टाइम में इंटीरियर उड़ीसा का डिस्ट्रिक्ट्स में प्रिकॉशनरी मेजर लेने का ही ठीक है।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।